କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରତା। ବରିଷ୍ଠ ସାମ୍ବାଦିକ ଓ ଜଣେ ଯବାନଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ରାଇଜିଂ କାଶ୍ମୀରର ଏଡିଟର ତଥା ବରିଷ୍ଠ ପତ୍ରକାର ସୁଜାତ ବୁଖାରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଶ୍ରୀନଗରରେ ରାଇଜିଂ କାଶ୍ମୀରର କାର୍ଯ୍ୟାଳୟ ସମ୍ମୁଖରେ ହିଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। 48 ବର୍ଷୀୟ ବୁଖାରୀ ତାଙ୍କ ଅଫିସରୁ ବାହାରି ଇଫତାର ପାର୍ଟିରେ ଯୋଗଦେବା ପାଇଁ ଯାଉଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତାଙ୍କର ଜଣେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏ ଗୁଳିକାଣ୍ଡରେ ଆଉ ଜଣେ ପୁଲିସ କର୍ମଚାରୀ ଏବଂ ଜଣେ ସାଧାରଣ ନାଗରିକ ଗୁରୁତର ହୋଇଛନ୍ତି। କାଶ୍ମୀର ଉପତ୍ୟକାରେ ଶାନ୍ତି ଫେରାଇ ଆଣିବା ପାଇଁ ସୁଜାତ ବୁଖାରୀ ଉଦ୍ୟମ ଆରମ୍ଭ କରିଆସୁଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଥରେ ଆକ୍ରମଣ ହୋଇଥିଲା, ତେଣୁ ତାଙ୍କୁ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଥିଲା। ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯବାନଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ଜଣେ ଯବାନଙ୍କୁ ଗତକାଲି ଆତଙ୍କବାଦୀମାନେ ଅପହରଣ କରିଦେଇଥିଲେ। ଏହାପରେ ଗତକାଲି ସନ୍ଧ୍ୟାରେ ଗୁସ୍ଗୁଆଁ ନିକଟରେ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ବେକ ଏବଂ ମୁଣ୍ଡରେ ଗୁଳି କରି ଆତଙ୍କବାଦୀ ତାଙ୍କୁ ହତ୍ୟା କରିଛନ୍ତି। 44 RR କ୍ୟାମ୍ପର ଯବାନ ଔରଙ୍ଗଜେବଙ୍କ ଇଦ୍ ଛୁଟି ମଞ୍ଜୁର ହେବା ପରେ ଏକ କାର୍ ଯୋଗେ ରାଜୌରୀର ପୀର ପଞ୍ଜାଲ ଭ୍ୟାଲିସ୍ଥିତ ନିଜ ଘରକୁ ଫେରୁଥିଲେ। ରାସ୍ତାରେ ପୁଲୱାମା ଜିଲ୍ଲାର କଲାମପୁରରେ ଆତଙ୍କବାଦୀମାନେ ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ଅପହରଣ କରିନେଇଥିଲେ। ସନ୍ଧ୍ୟାରେ ଔରଙ୍ଗଜେବଙ୍କ ମୃତଦେହ ମିଳିବା ପରେ ଆତଙ୍କବାଦୀଙ୍କୁ ଧରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲୁ ରଖିଛି ଭାରତୀୟ ସେନା। ଗତ ଏପ୍ରିଲ 30ରେ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ସମୀର ଟାଇଗର ଏବଂ ତା ସହଯୋଗୀକୁ ନିପାତ ଅପରେସନରେ ସାମିଲ ଥିଲେ ଔରଙ୍ଗଜେବ। ତେବେ ତାଙ୍କୁ ଅପହରଣ ଏବଂ ହତ୍ୟା ପାଇଁ ଆତଙ୍କବାଦୀ ବିଧିବଦ୍ଧ ଯୋଜନା କରିଥିବାର ସୂଚନା ମିଳିଛି। ମିଳିତ ସୁରକ୍ଷା ବାହିନୀ ପୁଲୱାମା ଜିଲ୍ଲାର 50ରୁ ଅଧିକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଅଞ୍ଚଳରେ କେବଳ ଯବାନଙ୍କୁ ଟାର୍ଗେଟ କରାହେଉଥିଲା, ସୁରକ୍ଷାକର୍ମୀ ବା ପୁଲିସକୁ ଟାର୍ଗେଟ କରାହେଉଥିଲା। ଏବେ ସାଧାରଣ ଲୋକ ପ୍ରାଣ ହରାଉଛନ୍ତି ଏବଂ ତା ସହିତ ସାମ୍ବାଦିକ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରୁ ବର୍ତ୍ତି ପାରୁନାହାନ୍ତି। ଏବଂ ସୁଜାତ ବୁଖାରୀଙ୍କୁ ଯେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ଆପଣ କେମିତି ଦେଖନ୍ତି ଏହାକୁ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏମାନେ କାଶ୍ମୀରରେ ଆପଣ ଜାଣନ୍ତୁ, ଏଇ ଯୋଉ ସିଜ୍ ଫାୟାର ଯୋଉଟା ହେଇଛି, ରମଜାନ ସିଜ୍ ଫାୟାର ୟା suspension of offensive operation against terrorist, ସେଇଟା ହେଲା ପରେ ନିହାତି ଏଟା ଯେ କିଛିଟା ତ ଆଶା କରାହଉଥିଲା ସେମାନେ ରିଅର୍ଗାନାଇଜ, ରିଗ୍ରୁପ ହେବେ ଆଉ କିଛିଟା କ୍ଷତି କରାଇବେ, ସେଇଟା ଆଶା ଥିଲା। କିନ୍ତୁ ଏଇଟା ମୋ ମତରେ ମତେ ଲାଗୁଛି ବହୁତ ସକ୍ସେସଫୁଲ ହେଇଛି ଏଇ ଯୋଉ ଡିସିସନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଛି। କାରଣ ସେଇ ହିସାବରେ ଏପର୍ଯ୍ୟନ୍ତ କୌଣସି ମେଜର ଆପଣ ଦେଖିବେ, ତା ପୂର୍ବରୁ 4 ମାସ 6 ମାସ ଆପଣ କମ୍ପେୟାର କରନ୍ତୁ, ସେଇ ହିସାବରେ କୌଣସି ମେଜର ମାନେ ଆଟାକ୍ ହେଇନି। ଯାହା ସେମାନେ ଆଟାକ୍ କରିଛନ୍ତି, ଦୂରରୁ ଲୁଚି ଛପିକି ଗ୍ରେନେଡରେ ଆଟାକ୍ କରିଛନ୍ତି କିମ୍ବା ଆଇଇଡି ବ୍ଲାଷ୍ଟ କରିଥିଲେ। ଏଇଟା ପ୍ରଥମ ସେମାନେ ଯୋଉଟା କି ଆସି ଓପନଲି ସାମ୍ବାଦିକଙ୍କୁ ହତ୍ୟା କଲେ ଆଉ ଯୋଉ ଜଣେ ସୈନିକକୁ ତାକୁ କିଡନାପ କରି ଯୋଉ ହତ୍ୟା କଲେ। ଆଉ ଯାହା ଯେପର୍ଯ୍ୟନ୍ତ ଏଇ ଯୋଉ ସୈନିକର ହତ୍ୟାଟା, ସେଥିରେ ମୁଁ ଖାଲି ଏତିକି କହିବି ଯେ ତାଙ୍କର ଯେହେତୁ କେତେଟା ସାଉଥ କାଶ୍ମୀରରେ ତାଙ୍କର ଯୋଉ ଲୋକାଲ ସପୋର୍ଟ ବହୁତ ଅଛି, ମାନେ ଟେରରିଷ୍ଟ ମାନଙ୍କୁ, କାରଣ ସେଥିରୁ ଅଧିକାଂଶ ଯୋଉ ଟେରରିଷ୍ଟ ଅଛନ୍ତି ଗୁଡାଏ ଲୋକାଲ ଟେରରିଷ୍ଟ ଅଛନ୍ତି।
ନାଇଁ କର୍ଣ୍ଣେଲ ବସ୍ତି, ଆପଣ ଯେଉଁ ଦିଗଟି କହିଲେ ଯେ କିଛି ମାତ୍ରାରେ ସଫଳତା ମିଳିଛି ରମଜାନ ଅବସରରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଦେଖନ୍ତୁ ଏତେ ଉଦାର ହେବାର ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ, ଯେତେବେଳେ କୁହାଯାଉଛି ଯେ ଶହ ଶହ ଆତଙ୍କବାଦୀ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସକ୍ରିୟ ଅଛନ୍ତି, ଶହ ଶହ ଆତଙ୍କବାଦୀ ସୀମାପାର ଡେଇଁ ଆସିବା ପାଇଁ ପାକିସ୍ତାନରେ ପ୍ରସ୍ତୁତ ହୋଇ ରହିଛନ୍ତି, ଅନେକ ପଶି ଆସିଛନ୍ତି ମଧ୍ୟ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ 4 ଜଣ ଯବାନ କେମିତି ପ୍ରାଣ ହରାଇଥିଲେ ପାକିସ୍ତାନ ପଟୁ ଗୁଳି ଏବଂ ମୋଟାର ମାଡ଼ରେ। ତ ଏତେ ଉଦାର ହେବାର ଆବଶ୍ୟକତା ରହିଛି କି ନା ଅଧିକ ଆଲର୍ଟ ହେବାର ସମୟ ଯେତେବେଳେ ସେତେବେଳେ ଆମେ ରମଜାନ ମାସ ନାଁରେ ଅଧିକ ଉଦାର ହେଇଯାଉଛେ?
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହିଲେ, ଏଇ ଯୋଉ ପିରିୟଡ ଭିତରେ ଯେବେଠୁ ଏଟା 16 ମେରେ ବୋଧେ ଆନାଉନ୍ସ କରାହେଇଥିଲା ଯୋଉ unilateral suspension of offensive operation against terrorist, ସେଥିରେ କୌଣସି ଢିଲା ଦିଆ ହେଇନି। ଏଲଓସି ଆଉ ଆଇବିରେ କୌଣସି ଢିଲା ଦିଆ ହେଇନି। ସେଥିରେ ଯୋଉ ଆପଣ କହୁଛନ୍ତି ଅନୁପ୍ରବେଶ ଯୋଉ କରୁଛନ୍ତି ବେଶୀ ସଂଖ୍ୟାରେ, ସେଇଟାକୁ ମୁଁ ବୋଧେ ତା ସହମତ ନୁହେଁ ତା ସାଙ୍ଗରେ। କାରଣ ସେଇ ସମୟରେ ଯେତିକି ଆପଣ ଦେଖିଛନ୍ତି, ତାପରେ ଯେତିକି ଆଟେମ୍ପ୍ଟ ହେଇଛି ଇନଫିଲ୍ଟ୍ରେସନର, ମ୍ୟାକ୍ସିମମ୍ ଟେରରିଷ୍ଟ ମରିଛନ୍ତି ସେଥିରେ। କାରଣ ସେଥିରେ କୌଣସି ଢିଲା ଦିଆହେଇନି। ଢିଲା କେବଳ ଦିଆହେଇଛି ଯୋଉ ଇଣ୍ଟରନାଲ ଅପରେସନ ଯୋଉ ହଉଥିଲା, offensive operation, all out operation ଥିଲା, ସେଇଟାକୁ ସସ୍ପେନସନ କରାହେଇଥିଲା। ହେଲେ ବି କମ୍ବାଟ ମୋଡରେ ଥିଲେ ସମସ୍ତ, ମାନେ ଆର୍ମି କମ୍ବାଟ ମୋଡରେ ଥିଲା। ସ୍ପେସିଫିକ ଇନଫର୍ମେସନ ସେମାନେ ଯାଇକିରି, ଆପଣ ଜାଣିଥିବେ, ସ୍ପେସିଫିକ ଇନଫର୍ମେସନ ପାଇକି ଯୋଉ ଟେରରିଷ୍ଟକୁ ମାରିଛନ୍ତି ଗୁଡାଏ, ଥରେ ଥରେ ପାଞ୍ଚଟା, ଥରେ ଚାରିଟା, ଥରେ ତିନିଟା, ଏମିତି କରି ମାରିଛନ୍ତି ଟେରରିଷ୍ଟ ଯୋଉମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଲସ୍କର ତୋଇବା ଆଉ ଜୈଶ ମୋହମ୍ମଦ ଏମାନେ ଏଇ ୟୁନିଲେଟରାଲ ସିଜ୍ ଫାୟାରକୁ ଆକ୍ସେପ୍ଟ କଲେ ନାହିଁ, ତେଣୁ କିଛିଟା ତ ଆଶା କରାହଉଥିଲା ସେମାନେ କରିବେ କିଛି ନା କିଛି କୌଣସି କ୍ଷତି କରିବେ।
କିନ୍ତୁ ତାର ପଜିଟିଭଟା ଯଦି ଦେଖିବା, ଆପଣ ଯଦି ସକାରାତ୍ମକ ଭାବରେ ଆମେ ଟିକେ ଭାବିବା, ମତେ ଲାଗୁଛି ଏଥିରେ ଗୁଡାଏ ବେନିଫିଟ ବି ମିଳିଛି। ସେଇ ଅନୁଯାୟୀ ଆପଣ ଯୋଉ ରିକ୍ରୁଟମେଣ୍ଟ ଆପଣ ଦେଖିବେ, ଯୋଉ ରିକ୍ରୁଟମେଣ୍ଟ ହବା କଥା ଯୋଉ ହିସାବରେ 60-70 ଯୋଉ ରିକ୍ରୁଟମେଣ୍ଟ ହଉଥିଲେ, ବହୁତ କମି ଯାଇଛି।
ଓକେ, କିନ୍ତୁ ଉଦ୍ବେଗ ତ ନିଶ୍ଚିତ ଭାବରେ କର୍ଣ୍ଣେଲ ବସ୍ତି ଆମକୁ ପ୍ରକାଶ କରିବା ପାଇଁ ପଡ଼ିବ ଯେ କାଶ୍ମୀର ଉପତ୍ୟକାରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରୁଥିବା ଜଣେ ବରିଷ୍ଠ ସାମ୍ବାଦିକ ନିଜ କାର୍ଯ୍ୟାଳୟ ସାମ୍ନାରେ ଗୁଳି କରି ହତ୍ୟା କରାଯାଉଛି। ଯଦି ଧନଜୀବନ କେତେ ଅସୁରକ୍ଷିତ ବର୍ତ୍ତମାନ ସମୟରେ କାଶ୍ମୀରରେ, ଏକଥା ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।